ଏଟା ମାନ୍ୟବର ସଦସ୍ୟ ସଦସ୍ୟାମାନଙ୍କର ଏକ୍ସପିରିଏନ୍ସ ଗୋଟେ ଟୁର୍ ପାଇଁ ନିଆଯାଉଛି। ଓଡ଼ିଶାରେ ଯେଉଁ କ୍ରୀଡ଼ାର ବିକାଶ ହେଇଛି, ଆପଣ ଜାଣିଥିବେ, କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହିତ ଯେଉଁ ଇଭେଣ୍ଟ ସବୁ ଆମେ ଆୟୋଜନ କରିଛୁ, ବର୍ତ୍ତମାନ ଭୁବନେଶ୍ୱର ସାରା ଭାରତବର୍ଷ ସ୍ପୋର୍ଟସ୍ କ୍ୟାପିଟାଲ ଭାବରେ ଅଭିହିତ ହୋଇଛି। ସେହି ପରିପ୍ରେକ୍ଷୀରେ ମୁଁ କେବଳ କହିବି ଯେ 2018ରେ ଯେଉଁ ହକି ୱାର୍ଲଡ଼ କପ୍ ହେଇଥିଲା, ପୁଣି 2023ରେ ଆମେ ଓଡ଼ିଶା ହେଉଛି ସାରା ଭାରତବର୍ଷରେ ପ୍ରଥମ ରାଜ୍ୟ ଯେ କଣ୍ଟିନ୍ୟୁଅସଲି ଦୁଇଟା ହକି ୱାର୍ଲଡ଼ କପ୍ ଆୟୋଜନ କରୁଛି। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଲେ ରାଉରକେଲାରେ ବିଶ୍ୱ ପ୍ରସିଦ୍ଧ ଆଉ ଗୋଟେ ହକି ଷ୍ଟାଡିୟମ୍ କରିବା ପାଇଁ, ଯାହାର ସିଟିଂ କାପାସିଟି ମୋର୍ ଦେନ୍ 20,000 ରହିଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଏଇଟା ଯେତେବେଳେ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ହେଇଥିଲା, ବେଲଜିୟମ୍, ନେଦରଲ୍ୟାଣ୍ଡସ ଯେଉଁ ଆସିଥିଲେ ପ୍ଲେୟାର୍ସ ମାନେ, ଯେଉଁ ଆପଣଙ୍କର ଏଫଆଇଏଚ୍ର ଯେଉଁ ଅଫିସିଆଲ୍ସ ମାନେ ଆସିଥିଲେ, ସେମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏବଂ ନିକଟରେ ଯେଉଁ ୱିମେନ୍ସ ୱାର୍ଲଡ଼ କପ୍ ଯେଉଁଟା ହେଇଥିଲା ନେଦରଲ୍ୟାଣ୍ଡସ, ମୁଁ ମଧ୍ୟ ଆମର ଯେଉଁ ଡେଲିଗେଟ୍ସ ଯାଇଥିଲେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ଯାଇଥିଲି, ସେଠାରେ ମଧ୍ୟ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ପ୍ରଶଂସା କରିଛନ୍ତି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯାହା ଉନ୍ନତି ଘଟିଛି, ଆମର ଯେଉଁ ପ୍ଲେୟାର୍ସ ମାନେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ନିଜକୁ ପ୍ରତିଷ୍ଠା କରିବେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ୟୁଜ୍ କରିକି, ଏବଂ ଓଡ଼ିଶା କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱର ଦରବାରରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଆଜି ହକି ଅଲିମ୍ପିକ୍ସରେ ଆମେ ମେଡାଲ ପାଇଲୁ 41 ବର୍ଷ ପରେ। Odisha Asian athletic meet organise କଲା, ୱାର୍ଲଡ଼ କପ୍ ହକି ଅର୍ଗାନାଇଜ୍ କରିବାକୁ ଯାଉଛି, ତା ସହିତ କମନୱେଲ୍ଥ ଇଏ କରିଛି, କମନୱେଲ୍ଥ ଟେବୁଲ୍ ଟେନିସ୍ କରିପାରିଛି। କ୍ରୀଡ଼ା ମାଧ୍ୟମରେ ଯୁବକଙ୍କୁ ପ୍ରୋତ୍ସାହନ ଦେବା, ଯୁବକମାନଙ୍କୁ ସୁସ୍ଥ ସବଳ ରଖିବା ଏବଂ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଆଜି ବାଂଲାଦେଶ ଆଉ ଭାରତବର୍ଷର ଫୁଟବଲ ମ୍ୟାଚ୍ ହେବ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସେଇଠି ଯାଇକି ତାକୁ ଦେଖନ୍ତୁ ଏବଂ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଆମେ ସମସ୍ତଙ୍କର ପ୍ରୟାସ ଆଗାମୀ ଦିନରେ ସଫଳ ହେବ।